ଆଜିକାଲି ମହିଳା ହଉ କି ପୁରୁଷ, ଯେଉଁ ଚାକିରି ପଛରେ ଗୋଡ଼େଇଛନ୍ତି, ତାକୁ ନ ଗୋଡ଼େଇକି ଯଦି ସେ ସ୍ୱାବଲମ୍ବୀ ହେଇପାରିବେ, ତାହେଲେ ସେମାନେ ବି ଦି ପଇସା ରୋଜଗାର କରିପାରିବେ। କାରଣ ଏଠି ରାଜଧାନୀରେ ଆପଣ ଦେଖୁଥିବେ, ସମସ୍ତେ ଚାକିରି ପଛରେ ଗୋଡ଼ଉଛନ୍ତି, ସମସ୍ତେ ବିଜନେସ୍ ପଛରେ ଗୋଡ଼ଉଛନ୍ତି, କିନ୍ତୁ ଏଠି କିଛି ମହିଳା ଅଛନ୍ତି ଯେଉଁମାନେ ସ୍ୱାବଲମ୍ବୀ ହେଉଛନ୍ତି। ସେମାନେ ନିଜେ ରୋଜଗାର କରୁଛନ୍ତି ନିଜ ପଇସା ଏବଂ ନିଜେ ସଞ୍ଚୟ ମଧ୍ୟ କରୁଛନ୍ତି। ତେଣୁକରି ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେବି। ଏଠି ଜଣେ ମହିଳା ଅଛନ୍ତି, ଯିଏକି ନିଜେ କାର୍ ଡ୍ରାଇଭିଂ କରିକି ଆସୁଛନ୍ତି ଏବଂ ନିଜେ ଦୋକାନ ଖୋଲିକି ବିନା ଆସିଷ୍ଟାଣ୍ଟରେ, କାହାର ସହାୟତା ଦରକାର ନାହିଁ, ସେ ନିଜେ ହିଁ ଦେଇଛନ୍ତି ଦୋକାନ। ଯେଉଁଟା କୁହାଯାଉଛି କି ଏଠି ମାଣ୍ଡିଆ ଯେଉଁ କୁହାଯାଉଛି ମିଲେଟ୍, ମିଲେଟ୍ର ଆପଣ ଜୁସ୍ ପାଇପାରିବେ, ମିଲେଟ୍ର ଆପଣ ଲସି ପାଇପାରିବେ, ମିଲେଟ୍ର ଆପଣ ସୁପ୍ ପାଇପାରିବେ ଏବଂ ଛାଚ୍ ଯେଉଁ ଅଛି ସେଇଟା ମଧ୍ୟ ପାଇପାରିବେ। ତେଣୁ ଆହୁରି କିଛି କଥା ହେବା ତାଙ୍କ ବିଷୟରେ, କେମିତି ସେ କ'ଣ କରୁଛନ୍ତି ଆଉ କେମିତି ସେ ସ୍ୱାବଲମ୍ବୀ ହେଇପାରିଲେ, ତାପରେ ମିଲେଟ୍କୁ ଏତେ କାହିଁକି ସେ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଆମ ପାଖରେ ଅଛନ୍ତି, ଆମେ କଥା ହେବା। ଏଇ ଯେଉଁ ମିଲେଟ୍ ମିଶନ ଯେଉଁଟା କୁହାଯାଉଛି, ଯେଉଁଟା ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ତେଣୁ ମିଲେଟ୍ ମିଶନ ଯଦି ସକ୍ସେସ୍ ହେଇଛି କେବଳ ଏଇ ମହିଳାମାନଙ୍କ ପାଇଁ, କାରଣ ମହିଳା ଯେଉଁ ବିଭିନ୍ନ ଉଦ୍ୟୋଗ କରିଛନ୍ତି ତା ଭିତରେ ମିଲେଟ୍ ଅନ୍ୟତମ। ତେଣୁକରି ଯେଉଁ ଆଦିବାସୀମାନଙ୍କର ଯେଉଁ ପ୍ରସିଦ୍ଧ ଥିଲା ମିଲେଟ୍, ସେଇଟା ଏବେ ବହୁତ ନାଁ କରିଛି। ଆପଣଙ୍କ ପରିଚୟ?
ସମସ୍ତଙ୍କୁ ନମସ୍କାର, ମୁଁ ପ୍ରଭାତୀ ରାଉତ।
ଆପଣ କେମିତି ଯେଉଁ ମାନେ ଚାହିଁଲେ ଆପଣ ଅଲଗା କିଛି ଦୋକାନ କରିପାରିଥାନ୍ତେ, ଯେମିତି ଭୁବନେଶ୍ୱରରେ ବେଶୀ ଚାହିଦା ହେଉଛି ଆପଣଙ୍କର ରୋଲ ହଉ କି ନହେଲେ ଚାଟ୍ ହଉ, ଗୁପଚୁପ ହଉ।
କସ୍ମେଟିକ୍ ଦୋକାନ ହଉ କି ଯାହା ହଉ, କିନ୍ତୁ ସେଇଟାକୁ ଚାହିଁଲିନି, କାହିଁକି ନା ଏଇଟା ଯେହେତୁ ଆମେ ପ୍ରଥମରେ ଆମର ପୂର୍ବ ସରକାର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ସେତେବେଳେ ଆମକୁ ମାଣ୍ଡିଆରେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ତ ମାଣ୍ଡିଆରେ ଆମେ ବହୁତ ଜାଗାରେ ଆମର ଷ୍ଟଲ୍ ଯାଏ। ମାଣ୍ଡିଆର ମାଣ୍ଡିଆ ଦିବସ ବି ପାଳନ ହୁଏ, ନଭେମ୍ବର 10 ମାଣ୍ଡିଆ ଦିବସ ପାଳନ ହୁଏ। ତ ମାଣ୍ଡିଆକୁ ବହୁତ ମାନେ ଆଗକୁ ନେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ଚେଷ୍ଟା କରିଛନ୍ତି। ସେଥିପାଇଁ ମହିଳାମାନଙ୍କୁ ବହୁତ ସ୍ୱାବଲମ୍ବୀ ମଧ୍ୟ କରିଛନ୍ତି ଆଉ ବହୁତ ମହିଳାମାନେ ବି ମଧ୍ୟ ସ୍ୱାବଲମ୍ବୀ ହେଇଛନ୍ତି। ଆଉ ଏଇ ମାଣ୍ଡିଆରେ ବି ବହୁତ ପଇସା ଇନକମ୍, ମାନେ ଭଲ ପଇସା ଇନକମ୍ କରିକିରି ନିଜର ଗୁଜୁରାଣ ବି ମେଣ୍ଟେଇଛନ୍ତି। ଘରେ ହଜବେଣ୍ଡ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି ଆଉ ପୁଅ ଅଛି, ଗୋଟେ ପୁଅ।
ଆଚ୍ଛା, ଯେହେତୁ ଶାଶୁ ଶ୍ୱଶୁର ଅଛନ୍ତି, ସେ ତ କହିଥିବେ, ଆରେ ଝିଅ, କ'ଣ ଗୋଟେ ରାଜଧାନୀରେ କ'ଣ ଗୋଟେ ଆଜି ତୁ ଗୋଟେ ଦୋକାନ ଦବୁ, ଗୋଟେ କ'ଣ କିଏ କହିବ, କ'ଣ ଗୋଟେ ବୋହୂ କରି ଆଣିଥିଲୁ। ତାଙ୍କ ମନରେ ବିଭିନ୍ନ ପ୍ରକାର ଥିବ କି ପୁଅ ତ ରୋଜଗାର କରୁଛି, ତୋର କ'ଣ ଦରକାର ଆଉ ଯୋଉ ରୋଜଗାର କରିବା?
ଆମ ଶ୍ୱଶୁର ଟିକେ ମାନେ ସ୍ୱାଭିମାନୀ, ସେ ତାଙ୍କୁ ଟିକେ ଜିନିଷ ପସନ୍ଦ ନୁହେଁ। ସିଏ ଦେଖିଲେ ଯେତେବେଳେ ଜିନିଷଟା ନାଇଁ ଠିକ୍ ଠାକ୍ କରୁଛି, ଭଲ ବି ମାନେ ଲୋକମାନଙ୍କର ବି ପସନ୍ଦ ହେଉଛି, ସିଏ ବି ଚାହିଁଲେ ନାଇଁ ନାଇଁ ଯାଉ କିଛି କରୁ ଭଲ, ମାନେ ନିଜେ ତ କିଛି କରିପାରୁଛି ନା, ଗାଡ଼ି ବି ନିଜେ ଚଲାଉଛି, ନିଜେ କରିପାରୁଛି। ତା ସହ ମୋର ପ୍ରଥମ ଇଏ ହେଲା ମୁଁ ଆଗେ ମୋ ଫ୍ୟାମିଲିକି ସମୟ ଦିଏ, ଆଉ ଶାଶୁ ଶ୍ୱଶୁର, ତାପରେ ହଜବେଣ୍ଡ, ପୁଅ ବି ଅଛି, ସେମାନଙ୍କୁ ସମୟ ଦେବି, ଘର ପାଇଁ ସମୟ ଦେବି। ତା ବାଦ ମୋର ଏଇ ସମୟ ମୁଁ ଏକ୍ସଟ୍ରା ଯେଉଁ ସମୟଟା ପାଏ, ମୁଁ ବସିବା ଅପେକ୍ଷା କି କାହା ସହିତ ଗପିବା, ଆଲୋଚନା କରିବା, ଏସବୁ ଏମିତି କରିବା ଅପେକ୍ଷା କି ମୋବାଇଲ ବସିକି ଦେଖିବା, ଇଏ କରିବା ଅପେକ୍ଷା ମୁଁ ସେଇ ସମୟଟା ମୁଁ ମୋ ମାନେ ଇନକମ୍ରେ ଲାଗିଲି। ତାପରେ କିଛି ବି ମାନେ 2 ପଇସା ଇନକମ୍ ହେଲା, ତା ସହିତ ବି ମୋ ସମୟ ବି ପାସ୍ ହେଇଗଲା।
ଆଚ୍ଛା, ଏଠି କେମିତି ଯୋଉ ଆପଣ ମାଣ୍ଡିଆର ବିଭିନ୍ନ ଚାଷ, ମିଲେଟ୍ର ବିଭିନ୍ନ ଜିନିଷ କରିଛନ୍ତି, କୋଉ କୋଉ ସବୁ ଜିନିଷ ରଖିଛନ୍ତି, କ'ଣ କ'ଣ ସବୁ ଆପଣ ଫ୍ଲେଭର ରଖିଛନ୍ତି ଯୋଉଟା କି ଲୋକଙ୍କୁ ଆଟ୍ରାକ୍ଟିଭ ଲାଗିବ?
ବେସିକାଲି ମୁଁ ଫାଷ୍ଟ ଆଣୁଥିଲି ମାଣ୍ଡିଆର ଲସି ଆଣୁଥିଲି, ଜୁସ୍ଟା ଆଣୁଥିଲି। ତାପରେ ଲସିଟା ପ୍ରଥମେ ମୁଁ ଆଉ ଲସିଟା କେମିତି କଲି, ଏଇଟା ଲସିଟା ମୋର ଓନ୍ ଆଇଡ଼ିଆ। ମୁଁ ଏଇଟାକୁ କଲି କ'ଣ ନା ମୋର ଯେତେବେଳେ ଆମର ମିଲେଟ୍ ମିଶନର ସବୁ ଯାଏ, ଷ୍ଟଲ୍ ଯାଏ, ଆମର ଜନତା ମଇଦାନ ହଉ କି ଆମର କଳିଙ୍ଗ ଷ୍ଟାଡ଼ିୟମର ହଉ, ବହୁତ ଜାଗାକୁ ଆମର ମିଲେଟ୍ ପିଠାଠୁ ଆରମ୍ଭ କରି ମାନେ ବହୁତ ପ୍ରକାର ପିଜା, ବର୍ଗର, ଚାଉମିନ, ନୁଡୁଲ୍ସ ସବୁ ଏବେ ତ ହେଲାଣି, ମାଣ୍ଡିଆର ହେଉଛି ନା, ତ ସେଥିପାଇଁ ଯେ ଆମର ସବୁ ଷ୍ଟଲ୍ ଯାଏ। ତ ମୁଁ ସେଠି ଏ ଜିନିଷଟା ଫାଷ୍ଟ ଟ୍ରାଏ କଲି ଯେତେବେଳେ ଲସିଟା ଭଲ ଲାଗିଲା ଲୋକମାନଙ୍କୁ, ବହୁତ ବହୁତ ପସନ୍ଦ ହେଲା, ଚାହିଦା ବି ଆସିଲା ଲସିର। ତାପରେ ମୁଁ ସେଠି ସେ ଜିନିଷ ତ ସବୁବେଳେ ମିଳିବନି, କାହିଁକିନା ଆମକୁ ଷ୍ଟଲ୍ ସବୁବେଳେ ମିଳିବନି। ମୁଁ କହିଲି କାହିଁକି ସେଇ ସମୟ ବସିବି କାହିଁକି, ଜିନିଷଟା ଯଦି ଜାଣିଛି ତାକୁ କାହିଁକି ନା କି ସମୟ ମାନେ କାମରେ କାହିଁକି ନ ଲଗେଇବି। ତାପରେ ବି ଏଠି ବି ଆସିଲି, ଇଏ କଲି। ଏଠି ଆମର ଏରିଆରେ ମାଣ୍ଡିଆରେ ନୂଆ ଜିନିଷଟା ଗୋଟେ ଲୋକମାନେ ପାଇଲେ, ଖାଇବାକୁ ବି ପାଇଲେ, ଆଉ ତାପରେ ବି କମ୍ ରେଟ୍ ବି, ପ୍ରାଇସ୍ ବି କମ୍, ବହୁତ କମ୍ ଅଛି।
ରେଟ୍ କ'ଣ କେମିତି କାହାର ଅଛି?
ମାଣ୍ଡିଆ ଲସିଟା ଅଛି 30 ଟଙ୍କା, ଜୁସ୍ ଅଛି 20 ଟଙ୍କା। ନାଣ୍ଡି ବଗୁଲି ବି ରଖୁଛି। ନାଣ୍ଡି ବଗୁଲି ଲୋକ ଯେତେବେଳେ ଗୋଟେ ଗୋଟେ ଜିନିଷ ଆଡ଼୍ କରି କରି ଯାଉଛି, କାହିଁକିନା ଯେଉଁଟା ଲୋକ ଚାହୁଁଛନ୍ତି ସେଇଟାକୁ ବି ଆସ୍ତେ ଆସ୍ତେ ଆଡ଼୍ କରି କରି ଯାଉଛି। ତାପରେ ଛାଞ୍ଚ ଅଛି 20 ଟଙ୍କା, ଯାଉଟା ବି ଅଛି 20 ଟଙ୍କା ମାଣ୍ଡିଆର। ତାପରେ ଆଗକୁ ବି ରଖିବି, ଆଗକୁ ରଖିବି କ'ଣ ବି କହୁଛନ୍ତି ପିଠାର କରନ୍ତୁ କି ବିସ୍କେଟ୍ ହଉ, ମୁଁ କହିଲି ଆଗକୁ ରଖିବି ଆସ୍ତେ ଆସ୍ତେ। ତାପରେ ମାଣ୍ଡିଆର ଗୋଟେ ସୁପ୍ ହବ।
ମାଣ୍ଡିଆର ସୁପ୍ଟା ବି ବହୁତ ଟେଷ୍ଟି ବି ବହୁତ ଭଲ। ସେଇଟା ଶୀତ ଦିନ ଥଣ୍ଡା ପଡ଼ିଲାଣି, ଥଣ୍ଡା ପଡ଼ିଲେ ଏଇଟା ମାଣ୍ଡିଆର ସୁପ୍ଟା ବି ହେବ। ମୁଁ ଘରେ ପ୍ରଥମେ ଆଗେ ଘର କାମ କରେ, ଘର ରୋଷେଇ କରେ, ଘର କାମ ସାରି ଦେଇକିରି ଘରେ ବି ଅଛନ୍ତି, ଫ୍ୟାମିଲି ବି ଅଛନ୍ତି, ତ ତାଙ୍କ କାମ ସେଇଟା ସାରିକିରି ମୁଁ ଏଠି ୟାକୁ ପ୍ରିପାରେସନ୍ କରିକିରି ଏଠି ଗାଡ଼ି ଲଗାଇ 8:30 9ଟା ଭିତରେ ଗାଡ଼ି ଲଗେଇଲେ। ତାପରେ ଜାଣିଗଲେଣି, ଏପଟେ ଲୋକାଲ ଲୋକ ସବୁ ଜାଣିଗଲେଣି, ସେ ସେଇ ହିସାବରେ ସିଏ ବି ଆସନ୍ତି। ସେ ଟାଇମ୍ ହେଇଗଲେ 9ଟା, 9:30, 10ଟା ଭିତରେ ସେମାନେ ଆସିବେ। ତାଙ୍କ ଯେଉଁମାନେ ଡେଲି କଷ୍ଟମର ସେମାନେ ପିଇଲେ। ତାପରେ ଆଉ ବାକି ରହିଲା ଟିକେ ଲେଟ୍ ହେଇଗଲେ ଏ ଯେଉଁ ଆମର ଦହି, ବାହାର ଲୋକ ଆସୁଛନ୍ତି, ଟୁରିଷ୍ଟ, ଏଇଟା ଟୁରିଷ୍ଟ ମାର୍କେଟ, ଏଟା ବି ଆମର ମୋ ବସ୍ ଷ୍ଟପ୍ଟା ବି ଏଇଟା। ତ ଏଠି ବି ବାହାର ଲୋକ ଯେଉଁମାନେ ଆସିଲେ ସେମାନେ ଖରାରେ ଟିକେ କେଉଁଠି ଛିଡ଼ା ହେବାକୁ ତ ଆଜିକାଲି ସବୁ ଏମିତି ଜୋର ଯେମିତି ଖରା ଗରମ ହେଉଛି, ତ ସେଥିପାଇଁ ଏଠି ଆକୁ ବି ଟିକେ ଥଣ୍ଡା ଟିକେ ଖୋଜୁଛନ୍ତି, ଥଣ୍ଡା ବି ମିଳୁନି, ତ ଏଠି ବି ଆରାମସେ ପିଉଛନ୍ତି ବି, ଆତ୍ମସନ୍ତୋଷ ବି ହେଉଛନ୍ତି।
ଯେମିତି ବେପାର ମାନେ ଆମେ ଦେଖୁଛୁ କୋଉ ଦିନ ଲୋକ ଗହଳି ଥିବେ, କୋଉ ଦିନ ଟୋଟାଲ ଲୋକ ଆସୁନଥିବେ। ତେଣୁ ଯେଉଁଦିନ ଲୋକ ଆପଣଙ୍କ ଆସୁନଥିବେ ଜମା କି ବେପାର ହଉନଥିବ, ସେଦିନ ଆପଣ ମନ ଦୁଃଖ ହୁଏ ନା ହଁ ଏମିତି ଆଜି ନୁହେଁ ତ କାଲି ହବ, କ'ଣ ଭାବୁଛନ୍ତି?
ନାଇଁ, ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲି ସେତେବେଳେ କିନ୍ତୁ ଲୋକ ଜାଣିନଥିଲେ, ତ ସେତେବେଳେ ଟିକେ ବୋର୍ ଲାଗୁଥିଲା ବି, ବହୁତ କଷ୍ଟ ବି ଲାଗୁଥିଲା। ମୁଁ କହିଲି ନାଇଁ, ବନ୍ଦ କରିଦେବି, ଖାଇବେନି। ତାପରେ ମୁଁ କହିଲି ନାଇଁ, ଅପେକ୍ଷା, ସବୁ ଜିନିଷଟା ଧୈର୍ଯ୍ୟ ଅଛି, ଆଉ ଧୈର୍ଯ୍ୟ ତ ଧରିଲେ ନିଶ୍ଚିନ୍ତ ତା ଫଳ ତ ମିଠା, ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ କହିଲି ହଉ, କିଛି ନାହିଁ, ବେଶୀ ଦିନ ନାହିଁ, ମାସେ 15 ଦିନ ଭିତରେ ଜାଣିଗଲେ, ଚାରିଆଡ଼େ ସ୍ପ୍ରେଡ଼ ହେଇଗଲା ବି, ଜାଣିଗଲେ ଲୋକ ବି, ନାହିଁ ଯେ ମାଣ୍ଡିଆଟା ଏଇଠି ମିଳୁଛି, ଫରେଷ୍ଟ ପାର୍କରେ ମିଳୁଛି ସବୁ। କିନ୍ତୁ ସବୁ ଜାଗାରେ ବୁଲୁଛନ୍ତି, କିନ୍ତୁ ମାଣ୍ଡିଆ ଲସିଟା କେଉଁଠି ପାଉନାହାନ୍ତି। ଲସିଟା ଯେହେତୁ ଏଇ ଗୋଟିଏ ଜାଗାରେ ମାଣ୍ଡିଆ ଲସି ହିଁ ମିଳୁଛି, ତ ଏଠିକି ମାଣ୍ଡିଆ ଲସି ପାଇଁ ଆସୁଛନ୍ତି ପିଇବା ପାଇଁ। ଆଉ ତ ତାପରେ ଚାଲିଛି ଆଉ।
ଆପଣ ଯେଉଁ ସ୍ୱାବଲମ୍ବୀ ଅଛନ୍ତି, ସେମିତି ଆମର ଓଡ଼ିଶାର ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ଯୁବକ ଯୁବତୀ ମାନେ ପାଠ ପଢ଼ିକି ସେମାନେ ଚାକିରି ପଛରେ ଗୋଡ଼ଉଛନ୍ତି, ତଥାପି ତାଙ୍କର ଗୋଟେ ଆଶା ଅଛି ଚାକିରି ମିଳିବ ବୋଲି। ତେଣୁ ଆପଣ ଏମିତି ଗୋଟେ କଥା କୁହନ୍ତୁ, ଯେଉଁ ପିଲାମାନଙ୍କୁ ଯେଉଁ ସଚେତନ କରାନ୍ତୁ, ଉପଦେଶ ଦିଅନ୍ତୁ କି ସେମାନେ ଚାକିରି ପଛରେ ନ ଗୋଡ଼େଇକି ନିଜେ ସ୍ୱାବଲମ୍ବୀ ହେବା ଦରକାର, ଆପଣ ଯେମିତି ରୋଜଗାର କରୁଛନ୍ତି ସେମିତି ରୋଜଗାର କରିବା ଦରକାର।
ଚାକିରି ଆଜିକା ଡେଟ୍ରେ ଚାକିରି କାହିଁ? ଚାକିରି ତ ନାହିଁ। ତ ଚାକିରି ପଛରେ ନ ଗୋଡ଼େଇ ଆମର ଏମିତି ବିଜନେସ୍ କରନ୍ତୁ। ବିଜନେସ୍ ମାନେ ଏମିତି ଫୁଡ଼୍ ଉପରେ ଆପଣ ଖାଇବା ଯେକୌଣସି ଜିନିଷ, କିନ୍ତୁ ଭଲ ଜିନିଷ କରନ୍ତୁ। ଏବେ ସବୁ କ'ଣ ଯେଉଁ ଫାଷ୍ଟ ଫୁଡ଼୍ ଏଗୁଡ଼ାକ ତ ଇଏ କରୁଛନ୍ତି, କିନ୍ତୁ ମାଣ୍ଡିଆ ହଉ କି ଆପଣ ଯେକୌଣସି ଜିନିଷ ହଉ, ଅଲଗା ଫୁଡ଼୍ ଉପରେ ଜିନିଷ ବି କଲେ ବି ଭଲ ଚାଲିବ ଆଉ ବି ଭଲ ଇନକମ୍। ବେଶୀ ବି ସମୟ ନୁହେଁ। ଆପଣ ଚାକିରି ଯଦି କରିବେ, ଚାକିରିରେ ସମୟ ଦେବେ, ସକାଳ ଯଦି 10ଟା 9ଟାରୁ ଗଲେ ମିନିମମ୍ 5ଟା ଭିତରେ ଘରକୁ ଫେରିବେ। ଦିନ ଯାକ ହାର୍ଡ଼ ଲେବର କରିବେ, କିନ୍ତୁ ତାର ଯାହା ଦରମା ଯାହା ତ ଅଛି। କିନ୍ତୁ ସେମିତି ନ କରି ଏଇଟା ବହୁତ କମ୍ ସମୟ ଭିତରେ କିନ୍ତୁ ବହୁତ ଭଲ ପଇସା ବି ଇନକମ୍। ଆପଣ ବିଜନେସ୍ କରନ୍ତୁ, ଯେକୌଣସି ବିଜନେସ୍ ହଉ, ଆପଣ କଲେ ଭଲ। ଚାକିରି ପଛରେ ନ ଗୋଡ଼େଇକିରି କିନ୍ତୁ ବିଜନେସ୍ କରିବାଟା ମୋ ମତରେ ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ଆମେ ବି ଚାହୁଁଛୁ ଏମିତି ଆପଣଙ୍କର ଦୋକାନ ଆହୁରି ଗ୍ରୋ କରୁ, ଆପଣ ଆହୁରି ଡେଭଲପ୍ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ଯେଉଁଟାକି ଜଣେ ମହିଳା ଯିଏକି ନିଜେ ସ୍ୱାବଲମ୍ବୀ ହେଇପାରୁଛି, ଯଦି ବା ତାଙ୍କର ସ୍ୱାମୀ ରୋଜଗାର କରୁଛନ୍ତି, ତଥାପି ତାଙ୍କ ସ୍ୱାମୀଙ୍କ ପଇସାକୁ ସେ ଖାତିର ନ କରେ କି ସେ ନିଜେ ଚାହିଁଲେ ନିଜେ ମୁଁ ରୋଜଗାର କରିବି। ତାଙ୍କ କହିବା କଥା, ଘରେ ବସିକି କାହିଁକି ମୁଁ ମୋବାଇଲ କେଞ୍ଚିବି, ଘରେ ବସିକି କାହିଁକି ମୁଁ ୟା ତା କଥା ଯେଉଁ ଯେମିତି ଘରେ ୟା ଘର ତା ଘର ଯିବା ଅପେକ୍ଷା ସେ ନିଜେ ସ୍ୱାବଲମ୍ବୀ ହେଇପାରିବେ, କିଛି ସମୟ ଦେଇପାରିବେ। ତା ସହିତ ଖାସ କରି ମିଲେଟକୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, କାରଣ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ଆଜି ମିଲେଟ ଦୋକାନ କରିଛନ୍ତି ଏବଂ ଘରେ ଘରେ ପରିଚିତ ଯଦି ହେଇଛି ମିଲେଟ, କେବଳ ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହେଁ, କାରଣ ଓଡ଼ିଶାରେ ନୁହେଁ ବିଶ୍ୱରେ ଯଦି ପ୍ରସିଦ୍ଧ ହେଇଛି ମିଲେଟ, ଏଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ସେ ଯାହା ସବୁ କରିଛନ୍ତି ସମସ୍ତେ ମନେ ରଖିଛନ୍ତି ଏବଂ ମନେ ରଖିଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।